ଦୁଃଖଦ ଖବର, ଆଉ ନାହାନ୍ତି ସ୍ୱରୂପ ନାୟକ। ବିଶିଷ୍ଟ ଓଡ଼ିଆ ସଙ୍ଗୀତକ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ ହୋଇଛି। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ସ୍ୱରୂପ। ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଏକାଧାରାରେ ସଙ୍ଗୀତକାର, ଗୀତିକାର, କଣ୍ଠଶିଳ୍ପୀ ଓ ଅଭିନେତା ଥିଲେ। 41ଟି ଓଡ଼ିଆ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। 30ଟି ଫିଲ୍ମ ପାଇଁ ଗୀତ ରଚନା କରିଛନ୍ତି। 6ଟି ଫିଲ୍ମରେ ପ୍ରଚ୍ଛଦପଟ ଗାୟକ ଭାବେ ଗୀତ ଗାଇବା ସହିତ 6ଟି ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ସ୍ୱରୂପ ନାୟକ। 1984 ମସିହାରେ ପ୍ରଥମ ସଙ୍ଗୀତ ନିର୍ଦ୍ଦେଶକ ଭାବେ ହୀରାନୀଳା ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସେ। 1962 ମସିହାରେ ଜୟଦେବ ଫିଲ୍ମରେ ଜଣେ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିଲେ। 1947 ଫେବୃଆରୀ 8 ତାରିଖରେ ସ୍ୱରୂପ ନାୟକଙ୍କ ଜନ୍ମ। ସଙ୍ଗୀତକାର ତଥା ଫିଲ୍ମ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ନାୟକ ତାଙ୍କର ଭାଇ ଏବଂ ପାର୍ବତୀ ଘୋଷ ତାଙ୍କର ଭଉଣୀ। ସେ ଓଡ଼ିଆ ସିନେ ଜଗତରେ ଅନେକ ସଙ୍ଗୀତରେ ନିର୍ଦ୍ଦେଶନା ଦେଇ ଓଡ଼ିଆ ଦର୍ଶକଙ୍କର ପ୍ରଶଂସାର ପାତ୍ର ପାଲଟି ଯାଇଥିଲେ। ମୁଁ ତୁମକୁ ଭଲ ପାଏ, ଗାଁ ମଝିରେ ଚାନ୍ଦିନୀ, ଚାଲିରେ ତୋର ପଦ୍ମ ଫୁଟେ ଏବଂ ଓଢ଼ଣୀ ଓଢ଼ଣୀ ନାଲି ଓଢ଼ଣୀ ଭଳି ଅନେକ ଲୋକପ୍ରିୟ ଗୀତରେ ସ୍ୱରୂପ ନିର୍ଦ୍ଦେଶନା ଦେଇଥିଲେ। ଅଧିକ ଆଲୋଚନା କରିବା, ଏସ୍ଆର୍ଏଫ୍ଟିଆଇ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କିଭଳି ଭାଷାରେ ଶୋକବ୍ୟକ୍ତ ଆପଣ କରିବେ? ଏକାଧାରରେ ଜଣେ ଗୀତିକାର, ଜଣେ କଣ୍ଠଶିଳ୍ପୀ, ଜଣେ ଅଭିନେତା, ସେଇଭଳି ବ୍ୟକ୍ତି ବିଶେଷକୁ ଆମେ ହରାଇଛେ। ଆପଣ କିଭଳି ଭାଷାରେ ଶୋକ ବ୍ୟକ୍ତ କରିବେ? ସ୍ୱରୂପ ନାୟକ ଆମ ଗହଣରେ ଆଉ ନାହାନ୍ତି।
ଓଡ଼ିଆ ସିନେମା ଜଗତ ପାଇଁ ଏଇଟା ଗୋଟେ କ୍ଷତିର ସମୟ। ସ୍ୱରୂପ ନାୟକ ଜଣେ ମଲ୍ଟିଫାସିଟେଡ ପର୍ସନାଲିଟି, ବିଭିନ୍ନ କ୍ଷେତ୍ରରେ ତାଙ୍କର ଦକ୍ଷତା ଥିଲା। ଚଳଚ୍ଚିତ୍ର ଅଭିନୟଠୁ ଆରମ୍ଭ କରି ସଙ୍ଗୀତ ନିର୍ଦ୍ଦେଶନା, ଆଉ ସବୁଠୁ ବଡ କଥା ହଉଛି କିଛି ଜାଗାରେ ସେ କଣ୍ଠଦାନ କରିଛନ୍ତି। ଆଉ ମୋ ସହିତ ବ୍ୟକ୍ତିଗତ ଭାବରେ ତାଙ୍କର ସମ୍ପର୍କ ବେଶ ଭଲ ଥିଲା ଏବଂ ମୋର ଚଳଚ୍ଚିତ୍ର କଥାନ୍ତରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ନଦୀରେ ନଦୀରେ ଗୋଟେ ଗୀତ ପାଇଁ କିଏ କଣ୍ଠଦାନ କରିବ ବୋଲି ସେ କହିଲା ବେଳକୁ ମୁଁ ତାଙ୍କରି କଣ୍ଠରେ ମୁଁ କହିଥିଲି ଯେ ଆପଣଙ୍କ କଣ୍ଠରେ ଏଇ ଗୀତଟି ଗାଇ ଦିଅନ୍ତୁ, ଏବଂ ସେ ସେଇ ଗୀତଟିକୁ ନିଜ କଣ୍ଠରେ ଗାଇଥିଲେ। ତା ସହିତ କଳିଙ୍ଗ ଟିଭି ସହିତ ତାଙ୍କର ସମ୍ପର୍କ ମଧ୍ୟ ବେଶ ପୁରୁଣା। କଳିଙ୍ଗ ଟିଭି ଆରମ୍ଭରୁ ସେ କାହାଣୀ ଗୀତ ପଛରେ ବୋଲି ସବୁଠାରୁ ଗୋଟେ ପ୍ରିୟ କାର୍ଯ୍ୟକ୍ରମ, ଦର୍ଶକ ମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଉପସ୍ଥାପନା କରୁଥିଲେ। ତେଣୁକରି ସ୍ୱରୂପ ନାୟକଙ୍କୁ ଆମେ ଭୁଲି ପାରିବୁନି। ତେଣୁକରି ତାଙ୍କର ବିୟୋଗରେ ଆମର କାଦମ୍ବିନୀ, କଳିଙ୍ଗ ଟିଭି ତଥା ଆମର ସିନେ ଜଗତର ପରିବାର ସମସ୍ତେ ଆମେ ଶୋକ ବ୍ୟକ୍ତ କରୁଛୁ ଏବଂ ଏହି ସମୟରେ ତାଙ୍କର ପରିବାରକୁ ଭଗବାନ ସାହସ ଦିଅନ୍ତୁ ଏଇ ପ୍ରକାର ଦୁଃଖଦ ଘଟଣାକୁ ସାମ୍ନା କରିବା ପାଇଁ। ଧନ୍ୟବାଦ।
କଥାନ୍ତର ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ, ଆପଣଙ୍କ ନିର୍ଦ୍ଦେଶିତ ଫିଲ୍ମ କେମିତି ଦେଖୁଛନ୍ତି? ସେ ଯେଉଁ ଗୀତ ଗୁଡ଼ିକ ଏକଦମ ମନଛୁଆଁ ହୋଇଥିଲା, ସମସ୍ତଙ୍କ ଭାବନାକୁ ଯୋଡ଼ି ହୋଇ ରହୁଥିଲା ସେ ଗୀତଟି, କେମିତି ଦେଖୁଛନ୍ତି? ସେ ସମୟର ସ୍ମୃତିକୁ କେମିତି ତାଜା କରୁଛନ୍ତି?
ଗୋଟିଏ ମାତ୍ର ଗୀତ ଥିଲା ନଦୀରେ ନଦୀରେ, ତାର ସେ କଣ୍ଠଦାନ କରିଥିଲେ, ତା ସହିତ ମ୍ୟୁଜିକ ଦେଇଥିଲେ ଏବଂ ଆମେ ସାଙ୍ଗ ହେଇକି ଦୀର୍ଘ ଦିନ ରହି ଆଲୋଚନା କରି ସେ ଇଏର ମ୍ୟୁଜିକ କରିଥିଲୁ। ତେଣୁକରି ହୁଏତ ସାରା ଚଳଚ୍ଚିତ୍ର ଜଗତ ତାଙ୍କ ପାଇଁ ଶୋକ ବ୍ୟକ୍ତ କରିବେ। ତେଣୁ ତାଙ୍କୁ ଆମେ ଆମର କାଦମ୍ବିନୀ, କଳିଙ୍ଗ ଟିଭି ପରିବାର ତରଫରୁ ଆମେ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରୁଛୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ଯୋଡ଼ି ହେଇଥିଲା ଆମ ସହିତ ନିର୍ଦ୍ଦେଶକ, ଏସ୍ଆର୍ଏଫ୍ଟିଆଇ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ।